ବାବା ନାଁରେ ଭଣ୍ଡାମି କରୁଥିବା କଥା ଆମେ ଅନେକ ଦେଖିଛୁ। ଏଠି କେବଳ ବାବା ନୁହେଁ, ମଠ ନାଁରେ ହୋଇଛି ଚଞ୍ଚକତା। ଚଞ୍ଚକତା କରି କୋଟି କୋଟି ଟଙ୍କା ଚଳୁ କରାଯାଇଛି। ସରକାର ବିଭିନ୍ନ ଜାଗାରେ ମଠ ଉଚ୍ଛେଦ କରିବା ସହ ବିଭିନ୍ନ ପ୍ରକାର କଟକଣା ଜାରି କରିଛନ୍ତି। ହେଲେ ଏମିତି କିଛି ଆତ୍ମଘୋଷିତ ବାବା ନିଜକୁ ସାଧୁ ସନ୍ନ୍ୟାସୀ ବୋଲାଇ ଲୋକଙ୍କ ମନରେ ଥିବା ବିଶ୍ୱାସକୁ ହଟାଉଛନ୍ତି। ଏମିତି ଜଣେ ବାବାଙ୍କ କଳା କାରନାମାର ପର୍ଦ୍ଦାଫାଶ କରିଛି ନ୍ୟୁଜ୍ 7।
ଇସ୍କନ ନାଁରେ ବାବାଗିରି। ଇସ୍କନ ନାଁରେ ବର୍ଷ ବର୍ଷ ଧରି ଚାଲିଛି ଭଣ୍ଡାମି। ତିଆରି ହୋଇଛି ଭବ୍ୟ ମନ୍ଦିର ଓ ବିଶାଳକାୟ ଅଟ୍ଟାଳିକା। ଦେଖନ୍ତୁ, ଏ ହେଉଛି କେନ୍ଦ୍ରାପଡ଼ା ରାଜନଗର ଗଜରାଜପୁରରେ ଥିବା ଶ୍ରୀ ଶ୍ରୀ ନୀଳାଦ୍ରିନାଥ ମନ୍ଦିର ନାମହଟ୍ଟ ସେଣ୍ଟର। ଗାଁର ବିକାଶ ମଳିକ ନିଜକୁ ଆତ୍ମଘୋଷିତ ବାବା ବ୍ରଜବନ୍ଧୁ ଦାସ ବୋଲି କହୁଥିବା ଏହି ବ୍ୟକ୍ତି 2013ରେ ଏଠାରେ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା କରି ମନ୍ଦିର ଆରମ୍ଭ କରିଥିଲେ। ଆଉ ସେ ମନ୍ଦିର ଇସ୍କନ ଅନୁମୋଦିତ ବୋଲି ପ୍ରଚାର କରିବା ସହିତ ଇସ୍କନ ମଠ ନାଁରେ ଟଙ୍କା ମଧ୍ୟ ଆଦାୟ କଲେ। ଇସ୍କନ ପ୍ରେମୀ ଓ ଅନେକ ଶ୍ରଦ୍ଧାଳୁ ବିନା ଦ୍ୱିଧାରେ ଅର୍ଥ ବି ଦାନ କଲେ। ଆଉ ସେହି ଅର୍ଥରେ ଛିଡ଼ା ହେଲା ଏହି ଅଟ୍ଟାଳିକା। ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ମନ୍ଦିର ଗେଟ୍, ହୋର୍ଡିଂ ଓ ବୋର୍ଡରେ ଇସ୍କନ ଅନୁମୋଦିତ ବୋଲି ଲେଖିଥିଲେ। ତେବେ ପ୍ରକୃତରେ ଏହା ଇସ୍କନ ଅନୁମୋଦିତ ନୁହେଁ, ବରଂ କେବଳ ଇସ୍କନ ପ୍ରଚାର ସେଣ୍ଟର ବୋଲି ଜଣାପଡ଼ିବା ପରେ ବାବାଙ୍କର ପୋଲ୍ ଖୋଲିଛି। ଇସ୍କନର ଲୋକସମ୍ପର୍କ ଅଧିକାରୀ ରାଧାକାନ୍ତ ଦାସ କହିଛନ୍ତି, ବାବା ଜଣକ ଇସ୍କନର ଗାଇଡଲାଇନ୍ ମାନୁନଥିବାରୁ ତାଙ୍କୁ ଦିଆଯାଇଥିବା ଇସ୍କନ ପ୍ରଚାର ଦାୟିତ୍ୱ 2018ରେ ଖାରଜ କରାଯାଇଛି। ବାବା ବି ଏହି ଘଟଣାକୁ ସ୍ୱୀକାର କରିଛନ୍ତି।
ଇସ୍କନରେ ଦେଇଥିଲା, ତାର ଅନୁମତି ଦେଇଥିଲା, ତା ଜାଗାଟା ଲ୍ୟାଣ୍ଡ ଯେହେତୁ କରାହେଇନି, ତାର ଇସ୍କନର ନିୟମ ଅଛି, ସିଷ୍ଟମ ଅନୁସାରେ ଚାଲିବ। ଏ ସିଷ୍ଟମ ନଥିବାରୁ ଏଇଟା କରାହେଲା। ପୁଣି ତା ପରେ ଯେତେବେଳେ ଲ୍ୟାଣ୍ଡଟା ତାଙ୍କ ହାତକୁ ଯିବ, ତାପରେ ସେମାନେ କରିବେ। ଆଉ ନୋଟିସ୍ ଆସିଛି ଯେ ରେଜିଷ୍ଟ୍ରେସନ ଆମର ଯେହେତୁ ଲ୍ୟାଣ୍ଡ ଆମର କ'ଣ ଆମର ହାତକୁ ଆସିନି, ଏଇଟା ବନ୍ଦ କରାହେବ। ତାପରେ ଯେତେବେଳେ କରାହେବ, ତା ସିଷ୍ଟମ ଚାଲେ କରାହେବ। ନା, ଚାଲିନି ଇସ୍କନ ନାଁରେ, ଏଇଟା ନାମହଟର, ଏଇଟା ଇସ୍କନ ଭକ୍ତମାନଙ୍କର ଚାଲିଥିଲା ଆଉ ବ୍ୟକ୍ତିଗତ ମନ୍ଦିର।
ପ୍ରଶ୍ନ ଉଠୁଛି, ଯଦି 2018ରେ ଇସ୍କନ ଏହାର ଅନୁମୋଦନ ହଟାଇଛି, ତେବେ ସେବେଠାରୁ କାହିଁକି କାହାକୁ ବାବା ଏହା ଜଣାଇ ନାହାନ୍ତି? କେଉଁ ଆଧାରରେ ବାବା ବିନା ରସିଦରେ ଲୋକଙ୍କଠାରୁ ହଜାର ହଜାର ଟଙ୍କା ଇସ୍କନ ନାଁରେ ଆଦାୟ କରୁଛନ୍ତି? ଏଥିରେ ଇସ୍କନର ଭୂମିକା ନେଇ ବି ପ୍ରଶ୍ନ ଉଠୁଛି। ଯଦି ଇସ୍କନ ଏହାକୁ ପ୍ରଚାର ପାଇଁ ଅନୁମୋଦନ ଦେଇଥିଲା, ତେବେ କ'ଣ ପାଇଁ ଏହାର ଅନୁମୋଦନ ହଟାଇଲା? ଯଦି ଏହା ଇସ୍କନ ଅନୁମୋଦନ ପାଇନାହିଁ, ତେବେ ଇସ୍କନ ବିନା ଅନୁମତିରେ ଏତେ ଦିନ ପର୍ଯ୍ୟନ୍ତ ଏହି ମଠ କେମିତି ଚାଲିଥିଲା, ତାହା ରହସ୍ୟ ଭିତରେ ରହିଛି। ତେବେ ବାବାଙ୍କ ନାଁରେ ସ୍ଥାନୀୟ ଲୋକେ ଏଠାରେ ଅଭିଯୋଗ ମଧ୍ୟ ଉଠାଇଛନ୍ତି। ମଠରେ ନାନାଦି ଅନୈତିକ କାର୍ଯ୍ୟ ହେଉଥିବା ନେଇ ସେମାନେ ଅଭିଯୋଗ ଉଠାଇଛନ୍ତି। ଏପରିକି ବ୍ରଜବନ୍ଧୁଙ୍କ କାରନାମାକୁ ତାଙ୍କ ବାପା ବିରୋଧ କରିବାରୁ ତାଙ୍କୁ ବି ସେଠାକୁ ବାବା ପୁରାଇ ଦେଉନଥିବାର ତାଙ୍କ ବାପା ଅଭିଯୋଗ କରିଛନ୍ତି।
ନାଁ ହିସାବରେ ହେଲେ କାମ କରାହେଉଛି, କିନ୍ତୁ ପ୍ରକୃତରେ ଠାକୁର ଫାକୁର ଏଠି କିଛି କାମ ନାହିଁ, ଭଣ୍ଡ ପ୍ରବଚନ ଚାଲି।
ସେ ସ୍ତ୍ରୀ ଲୋକଟି ତାର ତା ଘର ଛାଡ଼ିକି, ତା ଶ୍ୱଶୁର ଛାଡ଼ିକି, ତା ବାପ ଘର ଛାଡ଼ିକି ଯାଇକି ମନ୍ଦିରରେ ରହୁଥିଲା। ତାକୁ ଆମେ ବ୍ରେକ୍ କରିବାରୁ ସେ କହିଲେ, ତୁମେ ଏଠି ରହିପାରିବ ନା, ଆମେ ମନ୍ଦିର ଯାଉନୁ ଆଉ କ'ଣ।
ଯଦିଓ ଏପର୍ଯ୍ୟନ୍ତ ଲୋକେ ବାବାଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିନାହାନ୍ତି, ଆଗାମୀ ଦିନରେ ପ୍ରଶାସନ ଏହି ବାବା ଓ ମଠ ଉପରେ ତଦନ୍ତ ନ କଲେ ଏହାର ଦୃଢ଼ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ପଟ୍ଟାମୁଣ୍ଡେଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।